अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମମାନଙ୍କ ମାମା ତମଠୁ, ଆମ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ତାଙ୍କର କିଛି ବି ମନେ ନାହିଁ, କିଛି ବି ନୁହଁ। ସିଏ ଆମ ସମସ୍ତଙ୍କୁ ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି ଆମ ସମସ୍ତଙ୍କୁ।
ମତେ ଏମିତି କାହିଁକି ଲାଗୁଛି? ମୁଣ୍ଡଟା ଏତେ ଭାରି ଭାରି କାହିଁକି ଲାଗୁଛି? କାଲି କିଛି ଘରେ ହେଇଥିଲା କି? କାଲି ରାତିରେ ମୁଁ ଘରକୁ କେତେବେଳେ ଆସିଲି ମୋର କିଛି ମନେ ପଡୁନି, କ'ଣ ପାଇଁ?
ବିଷ୍ଣୁ, ଏ ନିଅ ଚା।
ସୁସ୍ମିତା, ଆଚ୍ଛା, କାଲି ରାତିରେ ଘରେ କିଛି ହେଇଥିଲା କି? ମୁଁ କାଲି ରାତିରେ କେତେବେଳେ ଆସିଥିଲି ଆଉ କେମିତି, କିଛି ଜାଣିଛ? ମାନେ ଆକ୍ଚୁଆଲି ମୋର କିଛି ମନେ ପଡ଼ୁନି।
ବିଷ୍ଣୁ, ଆପଣଙ୍କର କ'ଣ ସତରେ ମନେ ନାହିଁ କାଲି କ'ଣ ହେଇଥିଲା?
ମାନେ କାଲି କ'ଣ ହେଇଥିଲା?
ଆପଣ କାଲି ବହୁତ ପିଇ ଦେଇଥିଲେ, ପୁରା ନିଶାରେ ଥିଲେ, ପାଦ ବି ପଡ଼ୁନଥିଲା, ଆପଣ ଟଳମଳ ହଉଥିଲେ। ସତ କୁହନ୍ତୁ ବିଷ୍ଣୁ, କ'ଣ ହେଇଛି ଆପଣ? ମୁଁ ଆପଣଙ୍କୁ ଏମିତି କେବେ ବି ଦେଖିନି ମଦ ପିଇକି ଘରକୁ ଫେରିକି ଆସିବାର। କିଛି ହେଇଥିଲା କି କାଲି?
ଇଏ ଆପଣ କ'ଣ କହୁଛନ୍ତି? ମୁଁ କାଲି ରାତିରେ ପିଇଥିଲି? ଏଇଟା କେମିତି ସମ୍ଭବ? ମୁଁ ତ ବହୁତ ବର୍ଷ ହେଲାଣି ପିଇବା ଛାଡ଼ି ଦେଇଛି। ମୁଁ ତ ଏବେ ନିଶାକୁ ପସନ୍ଦ କରୁନି।
ବିଷ୍ଣୁ, ମୁଁ ଜାଣିନି ଆପଣ କାଲି କ'ଣ ପାଇଁ, କୋଉଠି, କେତେବେଳେ ପିଇଥିଲେ, ମୋତେ ସେ ବିଷୟରେ ଆଇଡ଼ିଆ ନାହିଁ। କିନ୍ତୁ କାଲି ମୁଁ ରାତିରେ ଯାହା ଦେଖିଛି, ଘରକୁ ଆସିଲା ବେଳେ ଆପଣ ନିଶାରେ ଟଳୁଥିଲେ। ଆଉ ଆପଣଙ୍କୁ ବି କାଲି ପ୍ରିୟା ଘରକୁ ନେଇକି ଆସିଥିଲେ, ଆପଣ ପ୍ରିୟାକୁ ବି ଘରୁ ବାହାର କରିଦେଲେ। ଆଚ୍ଛା, ରାଗରେ ବି ଆପଣ କଲେକ୍ଟରଙ୍କୁ କିଛି କହୁଥିଲେ। ବିଷ୍ଣୁ, ସେମିତି କିଛି ହେଇଥିଲା କି?
ପ୍ରିୟା ମ୍ୟାଡ଼ାମ।
ପାପା, ମାମା କ'ଣ ସତରେ ଫେରିବେନି?
ଭୁଲରେ ବି ତମେ ମାନେ ତାଙ୍କୁ ମାମା ବୋଲି ଡାକିବନି। ସିଏ ତମ ମାମା ନୁହଁ, ନୁହଁ ତମ ମାମା।
ବିଷ୍ଣୁ, ଆପଣ ଏ କ'ଣ କରୁଛନ୍ତି? କ'ଣ କହୁଛନ୍ତି?
ଛୋଟ ଛୁଆଙ୍କ ଆଗରେ ଏତେ ଜୋରରେ କହିଲେ ସେମାନେ ଡରିଯିବେ।
ଅଂଶୁ, ବଂଶୁ, ଚାଲ ଆମେ ଯିବା।
ରହିଯାଅ। ମୁଁ ଜାଣିଛି ତମେ ଦି ଜଣ ଯାକ ତମ ମାମାଙ୍କ ଭଳିଆ ବହୁତ ସାହସୀ, କିନ୍ତୁ ତମ ମନକୁ ଯେତେ କଷ୍ଟ ହେଲେ ବି ତମକୁ ସତଟା ମାନିବାକୁ ହବ। ଆଉ ସେଇଥିପାଇଁ ମୁଁ ଏବେ ତମ ଦି ଜଣକୁ ସେ ସତଟା କହିବାକୁ ଯାଉଛି। ଆଉ ସତଟା ହେଲା, ତମମାନଙ୍କ ମାମା ତମଠୁ, ଆମ ସମସ୍ତଙ୍କଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ତାଙ୍କର କିଛି ବି ମନେ ନାହିଁ, କିଛି ବି ନୁହଁ। ସିଏ ଆମ ସମସ୍ତଙ୍କୁ ଭୁଲି ଯାଇଛନ୍ତି, ଭୁଲି ଯାଇଛନ୍ତି ଆମ ସମସ୍ତଙ୍କୁ। ମୁଁ ଏ କଥାଟାକୁ ମାନି ନେଇଛି, ଆଉ ଏବେ ତମ ଦି ଜଣକୁ ବି ବୁଝି ନେବାକୁ ହବ ଆଉ ମାନି ନେବାକୁ ହବ। ଏଠି ଏଇ ଘରେ ଯୋଉମାନେ ଅଛନ୍ତି, ସେଇମାନେ ହିଁ ତମର କେବଳ ନିଜର, ଆଉ କେହି ବି ନୁହଁ। ଆଉ ସମସ୍ତେ ପର, ପର ସମସ୍ତେ।
ପୂର୍ବୀ, ମୋ କଥା ଟିକେ ଶୁଣ।
କାଲି ରାତିରେ ରାଜ ଯାହା ବି ସବୁ
ଥାଉ, ମୁଁ ଜାଣିଛି ତୁ ରାଜଙ୍କର ଓକିଲାତି କରିବାକୁ ଆସିଛୁ ନା, ସେଥିପାଇଁ ତୁ ରାଜଙ୍କ ବିଷୟରେ କିଛି କହିବୁ ନା ମୁଁ କିଛି ଶୁଣିବି। ପୂର୍ବୀ, ମୋ କଥା।
ହ୍ୟାଲୋ।
ହଁ ପ୍ରିୟା ମ୍ୟାଡ଼ାମ୍, ଆପଣ କାଲି ରାତିରେ ମୋତେ ପୋଲିସ ଷ୍ଟେସନ ଡାକିଥିଲେ ବୋଲି ମୁଁ ସେଠିକି ଯାଇଥିଲି। ଏକଥା ବି ମୁଁ ପୂର୍ବୀଙ୍କୁ ଜଣେଇ ନଥିଲି। ଆଉ ଡିନର ଅର୍ଡ଼ର ନ କରି ଯାଇଥିବାରୁ ପୂର୍ବୀ ମୋ ଉପରେ ବହୁତ ରାଗିଛନ୍ତି। ଇଭେନ୍ ସେ ମୋ ସାଙ୍ଗରେ କଥା ବି ହେଉନାହାନ୍ତି।
ତମେ ଏବେ କୋଉଠି ଅଛ ରାଜ?
ମୁଁ ଏବେ କିଛି କାମରେ କଲେକ୍ଟର ଅଫିସ୍ ବାହାରିଛି। ପ୍ରିୟା ମ୍ୟାଡ଼ାମ୍, ମୁଁ ତ ଗୋଟେ କଥା ଏବେ ବୁଝିପାରୁନି। ଆକ୍ଚୁଆଲି ମୁଁ ଏବେ ପୂର୍ବୀଙ୍କୁ ବୁଝେଇବାକୁ ଯିବି କି ମୁଁ ଡ୍ୟୁଟି କରିବାକୁ ଯିବି?
ତମେ ଯେତେ ପାରୁଛ ବିଷ୍ଣୁ ପାଖରୁ ନିଜକୁ ଦୂରେଇ ରୁହ।
ରାଜ, ତମେ ଗୋଟେ କାମ କର, କଲେକ୍ଟର ଯଦି ଫ୍ରି ଅଛନ୍ତି ଆଉ ଏଠିକି ଆସିପାରିବେ ତାହେଲେ ତାଙ୍କୁ ସାଙ୍ଗରେ ନେଇକି ଆସ, ଆଉ ତାଙ୍କୁ କହିବ ଯେ ମୁଁ ତାଙ୍କୁ ଏଠିକି ଡାକିଛି ବୋଲି। ସିଏ ଆଉ ତମେ ଆସିଲେ ଆମେ ସାଙ୍ଗ ହେଇକି ପୂର୍ବୀକୁ ବୁଝେଇଦେବା।
ଓକେ।
ତମେ ଯେମିତି ଟେନସନରେ ଅଛ, ତମ ପାଇଁ ମୁଁ ବି ସେମିତି ଟେନସନରେ ଅଛି ବିଷ୍ଣୁ। ଏବେ କିନ୍ତୁ ମୋର କରିବା ଭଳି କିଛି ବି ନାହିଁ। ମୁଁ ଚାହେଁନି ମୋ ପାଇଁ ତମ ଜୀବନରେ କିଛି ବି ପ୍ରୋବ୍ଲେମ୍ ଆସୁ, ସେଥିପାଇଁ ତମକୁ ମୋଠୁ ଦୂରେଇ ଯିବାକୁ ହବ, ଆଉ ସେଇଟା ହିଁ ତମ ପାଇଁ ଠିକ୍ ହବ।
ତମର କ'ଣ ହେଇଛି ପ୍ରିୟା? ତମେ ମୋତେ ଏମିତି ଆଭଏଡ଼ କ'ଣ ପାଇଁ କରୁଛ? ତମେ ମୋଠୁ ଏମିତି ଦୂରେଇ ଯାଇପାରିବନି। ହଁ, ତମେ ମୋଠୁ ଏମିତି ଦୂରେଇ ଯାଇପାରିବନି।
ଆରେ ପୂର୍ବୀ, ତୁ ଏମିତି ଠିଆ ହେଇଛୁ କ'ଣ? ପରିବା କାଟି ଦଉନୁ, କାମରେ ଟିକେ ସାହାଯ୍ୟ କର ପୂର୍ବୀ।
ମୁଁ କିଛି କରିପାରିବିନି। ତୁ ଯଦି ନିଜେ କରିପାରୁଛୁ କର, ନହେଲେ ନ କର।
ପୂର୍ବୀ, ପଲ୍ଲବୀ ଦିଦି ଯଦି କହୁଛି ତାକୁ ଟିକେ କାମରେ ସାହାଯ୍ୟ କରିଦଉନୁ।
ଓହୋ, କହିଲି ବା ମୁଁ ସେସବୁ କିଛି କରିପାରିବିନି।
ଥରେ ତ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଏତେ ରାଗୁଛୁ କ'ଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।